ବରୀ ବିଜେଡିର ସଫେଇ ଅଭିଯାନ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସାମାଜିକ କାର୍ଯ୍ୟକ୍ରମ ବିଧାୟିକା ସୁନନ୍ଦା ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ରକ୍ତ ସଂଗ୍ରହ, ବୃକ୍ଷରୋପଣ, ସଫେଇ ଆଦି କାର୍ଯ୍ୟକ୍ରମ ବରୀରେ ଦେଖିବାକୁ ମିଳିଛି। ଶନିବାର ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ବରୀ ମାଉଣ୍ଟ ବଜାର, ତହସିଲ ପରିସର, ମାତୃମଙ୍ଗଳ କେନ୍ଦ୍ର, ବସଷ୍ଟାଣ୍ଡ, ମାର୍କେଟ ଅଞ୍ଚଳରେ ସଫେଇ କରାଯାଇଛି। ଏଥିରେ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଯୁବ ବିଜେଡି ସଭାପତି, ଛାତ୍ର ବିଜେଡି ସଭାପତି, ମହିଳା ବିଜେଡି ସଭାନେତ୍ରୀ, ଦଳିତ ବର୍ଗ ସଭାପତି ଦୁଷ୍ମନ୍ତ ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ସାମଲ, ଏମ୍ପିଙ୍କ ପ୍ରତିନିଧି ପ୍ରଦୀପ ଘୋଡ଼େଇ, ସରପଞ୍ଚ ମାନସ ଜେନା, ଆଇନଜୀବୀ ତପନ ଜେନା, ଅଖିଳ କୁମାର ସାମଲ, କେଦାର ନାୟକ, ବିଜୟ ନାୟକ ପ୍ରମୁଖ ଶତାଧିକ ବିଜେଡି କର୍ମୀ ଏଥିରେ ସାମିଲ ହୋଇ ସଫେଇ କରିଥିଲେ। ଯାଜପୁର ଜିଲ୍ଲାରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।